ଲୋକମାନଙ୍କ ବିଜୟ।
ବିଶେଷ ଭାବରେ ଆମେ ଧନ୍ୟବାଦ ଦେଉ, କୃତଜ୍ଞତା ଜ୍ଞାପନ କରୁ ନୂଆପଡ଼ାର ସାଧାରଣ ଜନତାଙ୍କୁ, ଗାଁ ଗହଳିର ସେ ଆଦିବାସୀ ଲୋକମାନଙ୍କୁ ଯେ ସେମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏବଂ ଏ ବିଜେପି ପ୍ରତି ରହିଛି, ଯେଉଁଥିପାଇଁ ଆଜି ଐତିହାସିକ ବିଜୟ ଆଜି ଉଲ୍ଲସିତ ହେଉଛି ସାରା ସମଗ୍ର ଓଡ଼ିଶା ରାଜ୍ୟ।
ये हो गया बाप से बेटा ज्यादा, बाप से बेटा ज्यादा। ଏଇ ଯୋଉ ଅପଶବ୍ଦ ବ୍ୟବହାର କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେ ବେଇମାନି, ବେଇମାନି ଶବ୍ଦଟା ଯୋଉ ସେଇଟା ନୂଆପଡ଼ାବାସୀଙ୍କୁ ବହୁତ ବାଧିଲା।
ତ ଯୋଉ ବେଇମାନ କହିଥିଲେ, ଆମେ ବେଇମାନ ନୁହେଁ, ନୂଆପଡ଼ାବାସୀ ବେଇମାନ ନୁହନ୍ତି, ତାର ପ୍ରତ୍ୟୁତ୍ତର ସେ ଦେଇଛନ୍ତି।
ମୁଁ ତ ଆପଣଙ୍କୁ ମୂଳରୁ, ଆପଣ ମୋତେ ଯେତେବେଳେ ପଚାରୁଥିଲେ ନିର୍ବାଚନ ବେଳେ, ସେତେବେଳେ ହିଁ କହୁଥିଲି କି ନିଶ୍ଚିତ ଭାବରେ ମହିଳାମାନଙ୍କର ଯେଉଁ ତାଙ୍କର ଯେଉଁ ସାଇକି ପଢ଼ି ପାରୁଛୁ, ଆଉ ନିଶ୍ଚିତ ଭାବରେ ତାଙ୍କ ମନ ଭିତରେ ଆମର ଭାରତୀୟ ଜନତା ପାର୍ଟି କି ଫୁଲ ଛାପ ପ୍ରତି ଯେଉଁ ଭଲ ପାଇବା ଭାବନା ଅଛି, ସେଗୁଡ଼ା ଭୋଟରେ ପରିଣତ ହେବ। ଆଉ ସେଇଟା ହିଁ ଦେଖନ୍ତୁ, ଆଜି ବହୁତ ଭଲ ମାର୍ଜିନରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଛି।
ନୂଆପଡ଼ା ଉପନିର୍ବାଚନ ବିଜୟ ପରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ବିଜେପି ପାର୍ଟି ଅଫିସ, ରାଜ୍ୟ ବିଜେପି ପାର୍ଟି ଅଫିସରେ କୋଉଠି ନା କୋଉଠି ସେଲିବ୍ରେସନ କରାଯାଉଛି। ଯେତେବେଳେ ଜୟ ଢୋଲକିଆଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତ ମନ୍ତ୍ରୀ ଏବଂ ଯଦି କହିବା ବିଧାୟକ ଗଣ କୋଉଠି ନା କୋଉଠି ମାରାଥନ ପ୍ରଚାର କରିଥିଲେ। ଆଜି ଏ ଦୃଶ୍ୟ ହେଉଛି ବିଜୟ, ଯେତେବେଳେ ଜୟ ଢୋଲକିଆଙ୍କର ବିଜୟ, ଐତିହାସିକ ବିଜୟ ଆମେ କହିପାରିବା, ଐତିହାସିକ ବିଜୟ ହୋଇଛି। ତାପରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ କୋଉଠି ନା କୋଉଠି ସେଲିବ୍ରେସନ କରାଯାଉଛି, ଉତ୍ସବ ମନାଯାଉଛି। ମୁଁ କହିବି କ୍ୟାମେରା ପର୍ସନକୁ ଭିଜୁଆଲ ଦେଖେଇବେ, ଇଏ କୋଉଠି ନା କୋଉଠି ଅସଂଖ୍ୟ ଭାବରେ କର୍ମୀ ତାଙ୍କର ଯିଏ ବିଜେପିର ଅଛନ୍ତି ସମସ୍ତେ ପହଞ୍ଚିଛନ୍ତି। କୋଉଠି ନା କୋଉଠି ଏ ବିଜୟରେ ସେ ସାମିଲ ହେବାର କୋଉଠି ନା କୋଉଠି ନଜର ରଖିଛି। କୋଉଠି ନା କୋଉଠି ଯଦି କୁହାଯିବ ଇଏ ସମ୍ମାନର ଲଢ଼େଇ, ସ୍ୱାଭିମାନର ଲଢ଼େଇ, ବିଜେପି ସହିତ ଅନ୍ୟ ଦଳମାନେ ମଧ୍ୟ ଲଢ଼ୁଥିଲେ। କୋଉଠି ନା କୋଉଠି ଜୟ ଢୋଲକିଆଙ୍କର ବିଜୟ ହେଇଛି, ଐତିହାସିକ ବିଜୟ ହେଇଛି। କୋଉଠି ନା କୋଉଠି ଇଏ ତାର ପ୍ରତିଛବି ଆମେ ଦେଖିପାରୁଥିବେ। ସିଧାସଳଖ କୋଉଠି ନା କୋଉଠି ମାନ୍ୟବର ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଛନ୍ତି। କୋଉଠି ନା କୋଉଠି ସମସ୍ତ କର୍ମୀ ଏବଂ ବିଧାୟକ ଗଣ ସମସ୍ତେ କୋଉଠି ନା କୋଉଠି ଏକତ୍ରିତ ହେଇଛନ୍ତି। ଏଇ ଯେଉଁ ଐତିହାସିକ ବିଜୟ ନୂଆପଡ଼ାରେ ହେଲା, କୋଉଠି ନା କୋଉଠି ତାଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା କରିବା ପାଇଁ ଇଏ ବ୍ୟାପକ ଭାବରେ ପାର୍ଟି ଅଫିସ ଯେଉଁ ରହିଛି ବିଜେପିର ରାଜ୍ୟ କାର୍ଯ୍ୟାଳୟ, କୋଉଠି ନା କୋଉଠି ଏ ସଂଖ୍ୟକ ଆମେ ଦେଖୁଛେ। ଆମେ କିଛି ପ୍ରତିକ୍ରିୟା ନେବା। ମା, ଆପଣ ହାତରେ ଧରିଛନ୍ତି ଫୁଲ, କ'ଣ କହିବେ?
ଏଇଟା ସ୍ୱାଗତ କରାହବ ମୋହନ ମାଝୀ ଆମର ଯିଏ ମୁଖ୍ୟମନ୍ତ୍ରୀ, ତାଙ୍କୁ ସ୍ୱାଗତ କରିବା ପାଇଁ ଆମେ ଏ ଫୁଲ ଧରିଛୁ।
କୋଉଠି ନା କୋଉଠି ଏ ଐତିହାସିକ ବିଜୟ, ଆପଣ ଜଣେ ସକ୍ରିୟ କର୍ମୀ ଦଳର, କେମିତି ଦେଖୁଛନ୍ତି?
ବହୁତ ଭଲ ଭଲ ଭାବରେ ଦେଖୁଛି। ଭଲ ବିଜୟ, ଐତିହାସିକ ବିଜୟ, ଆଉ ଗୋଟେ ହବାର ଥିଲା। ସତ୍ୟର ଜୟ ଯୁଗେ ଯୁଗେ ହବ ଆଉ ନିଶ୍ଚିତ ହେଇ ଆସିଛି। ଇତିହାସ ବି ତାର ସାକ୍ଷୀ ଅଛି। ଏମାନେ ଯେଉଁ କହୁଥିଲେ ବେଇମାନ, କ'ଣ କହୁଥିଲେ, ପାପ ଘର ସାତ ଫର, ମାମୁଁ ଘର ସାତ ଫର, ସବୁ ଦେଖାଉଥିଲେ ନୂଆ ନୂଆ କାହାଣୀ, ସେ ସବୁ ଖଣ୍ଡନ ହେଇଛି। ଫାଇନାଲି ସତ୍ୟର ଜୟ ହେଇଛି, ଜୟ ଢୋଲକିଆଙ୍କର ଜୟ ହେଇଛି।
ନିହାତି ଭାବରେ କୋଉଠି ନା କୋଉଠି ଜୟ ଢୋଲକିଆଙ୍କର ଜୟ ହେଇଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଏଠି ମ୍ୟାଡ଼ାମ୍ ଅଛନ୍ତି। ଆଜ୍ଞା, କୋଉଠି ନା କୋଉଠି ଆମର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ଏବଂ ସବୁ ବିଧାୟକ ଗଣ ଯାଇଥିଲେ ନୂଆପଡ଼ା, ମାରାଥନ ପ୍ରଚାର ହେଇଥିଲା। ଆଶା କରାଯାଉଥିଲା 50,000 ପାଖାପାଖି ଉର୍ଦ୍ଧ୍ୱରେ ଜିତିବ ବୋଲି, କିନ୍ତୁ ଇଏ ଗୋଟେ ଐତିହାସିକ ବିଜୟ, 80,000ରୁ ଉପରେ ବିଜୟ, କ'ଣ କହିବେ?
ଆପଣ ଦେଖନ୍ତୁ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ନେତୃତ୍ୱ, ଯେଉଁ ନୀତି, ଯେଉଁ ନୈତିକତା ଆଉ ବିଜେପିର ଯେଉଁ ବିଚାର ବ୍ୟବସ୍ଥା ରହିଛି ଏବଂ ସାଧାରଣ ଲୋକଙ୍କ ପାଖରେ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ଆଜି ପହଞ୍ଚିଛି, ସାଧାରଣ ଲୋକଟି ଆଜି ଅନୁଭବ କରିଛି ଭାରତର ଓଡ଼ିଶାର ସରକାର କ'ଣ ଆଜି ଅଛି। ଆମେ ଗୋଟେ ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚିବା ପାଇଁ ଆମକୁ କଷ୍ଟ ହେଉଥିଲା। ଆଜି ସାଧାରଣ ଲୋକଟି ଗାଁରୁ ଆସିକରି ମୁଖ୍ୟମନ୍ତ୍ରୀଙ୍କର ପାଖରେ ପହଞ୍ଚି ନିଜର ସମସ୍ୟାକୁ ଉପସ୍ଥାପନ କରିପାରୁଛି ଏବଂ ତାର ସମାଧାନର ସୂତ୍ର ବାହାର କରିପାରୁଛି। ସେଇଥି କ୍ଷଣରୁ ଯେହେତୁ ଆଜି ସାଧାରଣ ଲୋକଙ୍କର ଜୀବନଯାତ୍ରାକୁ ପ୍ରଭାବିତ କରିଛି ଏ ସରକାର, ସେଥିପାଇଁ ଆମର ସମସ୍ତ ମନ୍ତ୍ରୀ ଏମ୍ଏଲ୍ଏ ମାନେ ଯେଉଁ ଯାଇଥିଲେ ଆମର ନୂଆପଡ଼ା, ସେଠିକାର ଯେଉଁ ବ୍ୟବସ୍ଥା, ବ୍ୟବସ୍ଥିତ ଢଙ୍ଗରେ ଯେଉଁ ଆମର ପରିଚାଳନା, ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ ଇଲେକ୍ସନ ପରିଚାଳନାର ସବୁ କ୍ଷେତ୍ରରୁ ବା ସବୁକୁ ଆଧାର କରିକିରି ଆଜି ଯେଉଁ ବିଜୟ ହେଇଛି, ଜୟ ବାବୁଙ୍କର ଯେଉଁ ବିଜୟ ହେଇଛି, ଏକ ବିରାଟ ବ୍ୟବଧାନ, ଏକ ଐତିହାସିକ ବିଜୟ। ତେଣୁ ସମସ୍ତ ଶ୍ରେୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ମୋହନ ଚରଣ ମାଝୀ ତଥା ମନମୋହନ ସାମଲ ଯିଏ ଅଛନ୍ତି ରାଜ୍ୟର ସଭାପତି, ଯଶସ୍ୱୀ ସଭାପତି, ତାଙ୍କୁ ନିଶ୍ଚିତ ଶ୍ରେୟ ଯିବ। ଏହା ବିଶେଷ ଭାବରେ ଆମେ ଧନ୍ୟବାଦ ଦେଉ, କୃତଜ୍ଞତା ଜ୍ଞାପନ କରିବୁ ନୂଆପଡ଼ାର ସାଧାରଣ ଜନତାଙ୍କୁ।
ଗାଁ ଗହଳିର ସେ ଆଦିବାସୀ ଲୋକମାନଙ୍କୁ ଯେ ସେମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏବଂ ଏ ବିଜେପି ପ୍ରତି ରହିଛି, ଯେଉଁଥିପାଇଁ ଆଜି ଐତିହାସିକ ବିଜୟ ଆଜି ଉଲ୍ଲସିତ ହେଉଛି ସାରା ସମଗ୍ର ଓଡ଼ିଶା ରାଜ୍ୟରେ।
ନିହାତି ଭାବରେ କୋଉଠି ନା କୋଉଠି ଆମେ ସେଇ କଥା ହିଁ କହୁଛେ, କୋଉଠି ନା କୋଉଠି ଯେତେବେଳେ ଇଏ ସ୍ୱାଭିମାନ ଆଉ ସମ୍ମାନର ଲଢ଼େଇ, କୋଉଠି ନା କୋଉଠି ତିନି ଦଳ ତାଙ୍କର ଶକ୍ତି ପ୍ରଦର୍ଶନ କରୁଥିଲେ, କୋଉଠି ନା କୋଉଠି ସାଧାରଣ ଜନତା ନୂଆପଡ଼ା ବାସିନ୍ଦା ବିଜେପିକୁ ଭରସା କରିଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଏଠି ସଂଯୁକ୍ତା ମ୍ୟାଡ଼ାମ ଅଛନ୍ତି। ଅପା, କ'ଣ କହିବେ? ଇଏ ଐତିହାସିକ ବିଜୟ ଆମେ କହିପାରିବା। ଯେତେବେଳେ ବିଜେପିର ନେତା ମନ୍ତ୍ରୀମାନଙ୍କ ଆମେ ପ୍ରତିକ୍ରିୟା ନେଉଥିଲୁ, କୋଉଠି ନା କୋଉଠି ସେମାନେ ଆକଳନ କରିଥିଲେ ପାଖାପାଖି 50,000 ଭୋଟରେ ବିଜୟ କରିବେ, କିନ୍ତୁ ଇଏ ଗୋଟେ ଐତିହାସିକ ପରିବର୍ତ୍ତନ, 80,000 ଉପରେ ବିଜୟ, କ'ଣ କହିବେ?
ନିଶ୍ଚୟ, ଇଏ हो गया बाप से बेटा ज्यादा, बाप से बेटा ज्यादा। ଏଇ ଯେଉଁ ଅପଶବ୍ଦ ବ୍ୟବହାର କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେ ବେଇମାନି, ବେଇମାନି ଶବ୍ଦଟା ଯେଉଁ, ସେଇଟା ନୂଆପଡ଼ାବାସୀଙ୍କୁ ବହୁତ ବାଧିଛି, ପର୍ଟିକୁଲାର ମହିଳାମାନଙ୍କୁ ବାଧିଛି। ତେଣୁ ସେମାନେ ଦର୍ଶେଇଲେ ଯେ ପ୍ରକୃତ ଜୟ ଢୋଲକିଆ ହେଉଛି ରାଜୁ ଢୋଲକିଆର ପ୍ରକୃତ ପୁଅ, ଯେ କି ବାପ ସେ ବେଟା ଜାଦା ହୋକେ ସାରା ଓଡ଼ିଶାରେ ଆଜି ରେକର୍ଡ।
ହଁ, କୋଉଠି ନା କୋଉଠି ନିହାତି ଭାବରେ ମନମୋହନ ସାମଲ ମହୋଦୟ ଆସିଛନ୍ତି। ଆଜ୍ଞା, ଏ ଗୋଟେ ଐତିହାସିକ ବିଜୟ କେମିତି ଦେଖୁଛନ୍ତି, କ'ଣ କହିବେ? ଆକଳନ କରିଥିଲେ 50,000, ଇଏ ତ ଏକ୍ସେସ୍ ଭୋଟରେ ଜିତିଲେ, କ'ଣ କହିବାକୁ ଚାହିଁବେ ସାର୍?
ଲୋକମାନଙ୍କ ବିଜୟ ଏଟା।
ଲୋକମାନଙ୍କର ବିଜୟ, କୋଉଠି ନା କୋଉଠି ସିଏ ତାଙ୍କର ନତମସ୍ତକ ଯେମିତି କହିଲେ କରିଛନ୍ତି ନୂଆପଡ଼ାବାସୀଙ୍କ ପାଖରେ। ଆମ ସାଙ୍ଗରେ ସମୀର ଦାସ ମଧ୍ୟ ଅଛନ୍ତି। ଆଜ୍ଞା, କୋଉଠି ନା କୋଉଠି ଆକଳନ କରାଯାଉଥିଲା 50,000 ଭୋଟରେ, କିନ୍ତୁ ଇଏ ଅତ୍ୟଧିକ 80,000 ଉପରେ, କ'ଣ କହିବେ?
ଯିଏ ନୂଆପଡ଼ା ଯାଇଥିଲେ, କାମରେ ଥିଲେ, ସେ ଜାଣିଛନ୍ତି ଫଳାଫଳ କ'ଣ ହେବ। ମୂଳ କଥା ହେଉଛି ନୂଆପଡ଼ାରେ ଯେଉଁଟା ମହିଳାମାନଙ୍କର ଯେଉଁଟା ବିରୋଧ, ଯେଉଁଟାକୁ ପୁଞ୍ଜି କରିଥିଲା, ସେମାନେ ଅଲରେଡ଼ି ତାଙ୍କ ମନ ମନେଇ ସାରିଥିଲେ ଆମେ ଭାରତୀୟ ଜନତା ପାର୍ଟି ସହିତ ଯିବୁ ଏବଂ ଯାଇଛନ୍ତି, ତାର ପ୍ରତିଫଳନ ଏଇଟା ହେଇଛି।
ଇଏ କହିପାରିବେ ଯେଉଁ କଟୁ କଥା କୁହାଯାଇଥିଲା ତାର ଇଏ ଗୋଟେ ଆକ୍ରୋଶ?
ନିଶ୍ଚିନ୍ତ, ଯେଉଁ ବେଇମାନ କହିଥିଲେ, ଆମେ ବେଇମାନ ନୁହେଁ, ନୂଆପଡ଼ାବାସୀ ବେଇମାନ ନୁହନ୍ତି, ତାର ପ୍ରତ୍ୟୁତ୍ତର ସେ ଦେଇଛନ୍ତି।
ନିହାତି ଭାବରେ କୋଉଠି ନା କୋଉଠି ନୂଆପଡ଼ାବାସୀ ତାଙ୍କର ପ୍ରତି ଉତ୍ତର ଦେଇଛନ୍ତି। ଆମ ସାଙ୍ଗରେ ଅଛନ୍ତି ମହିଳା ମୋର୍ଚ୍ଚାର ଯେ ଅଧିକାରିଣୀ, ତାଙ୍କ ସହିତ ଆଲୋଚନା କରିବା। ଅପା, କ'ଣ କହିବେ? ଆପଣ ତ ନୂଆପଡ଼ା ଯାଇଥିଲେ, ଧୁମ୍ ପ୍ରଚାର ପ୍ରସାର କରିଥିଲେ, ଆପଣ ବି କହିଥିଲେ 50,000 ଉର୍ଦ୍ଧ୍ୱ ଭୋଟ, କିନ୍ତୁ ଆପଣଙ୍କ ଆକଳନ ବି ଭୁଲ ହେଲା, 80,000 ଉପରେ ବିଜୟ, କ'ଣ କହିବେ?
ନିଶ୍ଚିତ, ମାନେ ସବୁବେଳେ ଆପଣ ଜାଣିଛନ୍ତି ପ୍ରଧାନମନ୍ତ୍ରୀଙ୍କର ଭଲ ପାଇବା ମହିଳାମାନଙ୍କର ପାଖରେ ସବୁବେଳେ ଅଛି। ସମସ୍ତେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ନୀତି କରିଛନ୍ତି, ବିକାଶ ଆଉ ପ୍ରଗତିର ନୀତି, ସେଇଥିରେ ସମସ୍ତେ ଖୁସି ଅଛନ୍ତି। ଆଉ ସୁଶାସନର ଯେଉଁ ମଡେଲଟା କରିଛନ୍ତି, ଆମେ ବି ଯେତିକି ଆକଳନ କରୁଛୁ ତାଠୁ ଯଥେଷ୍ଟ ବେଶୀ ଆମକୁ ଭୋଟ ମିଳୁଛି।
ଆଜ୍ଞା, ଆପଣ ପୁରା ଜବରଦସ୍ତ କହୁଥିଲେ କି ନିହାତି ବିଜୟ ହେବ, କିନ୍ତୁ ଆପଣଙ୍କ ଗୋଟେ କଥା ସତ ହେଇଛି।
ମୁଁ ତ ଆପଣଙ୍କୁ ମୂଳରୁ, ଆପଣ ମୋତେ ଯେତେବେଳେ ପଚାରୁଥିଲେ ନିର୍ବାଚନ ବେଳେ, ସେତେବେଳେ ହିଁ କହୁଥିଲି କି ନିଶ୍ଚିତ ଭାବରେ ମହିଳାମାନଙ୍କର ଯେଉଁ ତାଙ୍କର ଯେଉଁ ସାଇକି ପଢ଼ିପାରୁଛୁ, ଆଉ ନିଶ୍ଚିତ ଭାବରେ ତାଙ୍କ ମନ ଭିତରେ ଆମର ଭାରତୀୟ ଜନତା ପାର୍ଟି କି ଫୁଲ ଛାପ ପ୍ରତି ଯେଉଁ ଭଲ ପାଇବା ଭାବନା ଅଛି, ସେଗୁଡ଼ା ଭୋଟରେ ପରିଣତ ହେବ। ଆଉ ସେଇଟା ହିଁ ଦେଖନ୍ତୁ, ଆଜି ବହୁତ ଭଲ ମାର୍ଜିନରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଛି ଆଉ ଜିତଙ୍କର ଜିତ ହେଇଛି, ଭାରତୀୟ ଜନତା ପାର୍ଟିର ଜିତ ହେଇଛି। ସୋ ନିଶ୍ଚିତ ଭାବରେ ଆମେମାନେ ସବୁ ବହୁତ ଖୁସି ଆଉ ବହୁତ ଭଲର।
ଏବେ ଅପେକ୍ଷା କରିଛନ୍ତି ସେଲିବ୍ରେସନକୁ ନା କ'ଣ ଅଲଗା କିଛି? ସମସ୍ତେ ମା ମହିଳାମାନେ, ମହିଳା ମୋର୍ଚ୍ଚାର ସମସ୍ତ କର୍ମକର୍ତ୍ତାମାନେ ଅଛନ୍ତି।
ସେଲିବ୍ରେସନ ପାଇଁ ଅପେକ୍ଷା କରିନୁ, ସେଲିବ୍ରେସନ ଆରମ୍ଭ ହେଇସାରିଲାଣି। ଆପଣ ଶୁଣୁଥିବେ, ସମସ୍ତେ ବହୁତ ହି ଖୁସିରେ ସମସ୍ତେ ଛିଡ଼ା ହେଇଛନ୍ତି ଆଉ ସମସ୍ତେ ବହୁତ ଉଲ୍ଲାସିତ। ଜୟଙ୍କର ଜୟ ହେଇଛି, ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଛନ୍ତି। ସେଇଥିପାଇଁ ଆମେମାନେ ମହିଳା ମୋର୍ଚ୍ଚା, ଆମେ ସାଧାରଣ ଯେଉଁମାନେ କାର୍ଯ୍ୟକର୍ତ୍ତା ପାର୍ଟିର, ଆମେମାନେ ବହୁତ ଖୁସି।
ନିହାତି ଭାବରେ କୋଉଠି ନା କୋଉଠି ବିଜୟ ଉତ୍ସବ ମନା ଚାଲିଛି, କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଯେତେବେଳେ ଦେଖିବା ଇଏ ଐତିହାସିକ ବିଜୟ କହିପାରିବା, ସମ୍ମାନ ରଖିଛି ବିଜେପି, ସାଧାରଣ ନୂଆପଡ଼ାବାସୀ ସମ୍ମାନ ରଖିଛନ୍ତି ବିଜେପିର, ଇଏ ଯାହା କହିବା କଥା। ତେଣୁ କୋଉଠି ନା କୋଉଠି ଇଏ ଗୋଟେ ବିଜେପି ଯେଉଁ ରାଜ୍ୟ କାର୍ଯ୍ୟାଳୟ ଅଛି, ଇଏ ଗୋଟେ ଅଲଗା ପରିବେଶ ଆମେ କହିପାରିବା, ମନୋରମ ପରିବେଶ ସୃଷ୍ଟି ହୋଇଛି। କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।